ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା, ଆମ ଓଡ଼ିଆ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ପ୍ରଥମେ ତ କହୁଛି, ଭଲ ଅଛନ୍ତି ନା ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ଗୋଟେ ନୂଆ ରେସିପି ବନେଇବି, ଚୁଡ଼ା ଚକୁଳି। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଓଡ଼ିଆ ରେସିପି ଦେଖନ୍ତୁ, ଘରେ ବନାନ୍ତୁ। ସେଥିପାଇଁ ସାମଗ୍ରୀ ନେଉଛି ଚୁଡ଼ା, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଚାଉଳ ଚୁନା, ଜିରା ଟିକେ। ପ୍ରଥମେ ଚୁଡ଼ାଟାକୁ ଆମେ ବାଟିଦେବା। ଏବେ ଦେଇଦେବା ପିଆଜ, ସବୁ ଦେଇଦେବା। ଦହି ଟିକେ, ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ଦେବେ। କରିଦେବା। ଚୁନା ରଖିଛି, ଚାଉଳ ଚୁନା ଦେଇଦେବା। ପିଠଉ ଦେଇଦେବା। ଏପଟ ସାଇଡ଼୍ ଆମେ ଓଲଟେଇ ଦେବା। ଆସ୍ତେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ତ ଆମର ଚୁଡ଼ା ଚକୁଳି ପ୍ରସ୍ତୁତ ହେଇଗଲା। ଚିଲି ସସ୍, ଟମାଟୋ ସସ୍ ଦେଇକି ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ, ଭଲରେ ରୁହନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଥରେ ଗୋଟେ ନୂଆ ରେସିପି ଧରିକି ଆସିବି। ଜୟ ଜଗନ୍ନାଥ।